ମା ଆଜି ମେଲାଣି ନେଉଛନ୍ତି, କେତେ ଦୁଃଖ ଲାଗୁଛି?
ଡେଫିନେଟଲି ବହୁତ ଦୁଃଖ ଲାଗୁଛି ମାଆଙ୍କୁ। ଏଇ ବର୍ଷଟା ବି ପ୍ରାୟ ବହୁତ ଦୁଃଖ ଲାଗୁଛି କି ମା ଏବେ ଯିବେ। ଆଣ୍ଡ ଏବେ ବର୍ତ୍ତମାନ ମାଆଙ୍କର ବିସର୍ଜନ ଚାଲିଛି, ତ ବହୁତ ହି ଦୁଃଖ ଲାଗୁଛି।
ସିଧା ସିଧା ମାଙ୍କ।
ତ ଅସୁର ସିଂହ ରହିଗଲା guys. So hey guys, welcome back my channel. ତ ଆଜି ହେଉଛି କଟକ ଦୁର୍ଗା ଭସାଣି, ଯାହାକି ଦେବୀଗଡ଼ାରେ। ତ ମୁଁ କାଲି ଆକ୍ଚୁଆଲି ଭଲ ଭାବରେ ଦର୍ଶନ କରିପାରିଲିନି ଠାକୁରଙ୍କୁ, ତ ଆଜି ଦେଖେଇବି ଆପଣମାନଙ୍କୁ। ବ୍ଲଗ୍ରେ ଥାନ୍ତୁ, subscribe do subscribe my channel. ତ ଚାଲ, ଆପଣମାନଙ୍କୁ ଭସାଣିରେ ଦେଖେଇବି ଦୁର୍ଗା ମା ଯେତିକି ଆଉଛନ୍ତି। ତ ବ୍ଲଗ୍ରେ ଥାନ୍ତୁ। ଦରଗା ପାଟଣାରେ ନା ବଢ଼ିଆ ଦେଖାଯାଉଛି, ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ତ ପ୍ରଥମେ ଏଇଠୁ ଆରମ୍ଭ କରୁଛି। ହଁ, ସୋ ଗାଇସ୍, ଏବେ ବର୍ତ୍ତମାନ ଛତ୍ର ବଜାର ଦୁର୍ଗା ମା ଏବେ ଉଠୁଛନ୍ତି ମେଢ଼ରେ। ତ ଚାଲ, ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛି ଛତ୍ର ବଜାର ମା ଦୁର୍ଗା। ବର୍ତ୍ତମାନ ଯିବା ଦେବୀଗଡ଼ାରେ ଦେଖିବା ମାଆଙ୍କୁ। ତ ଚାଲ। ଏବେ ବର୍ତ୍ତମାନ ଆମେ ଆସିଛୁ, ଆକ୍ଚୁଆଲି ଏଇଟା ଦେବୀଗଡ଼ା। ଦେବୀଗଡ଼ା ବର୍ତ୍ତମାନ ଦୁର୍ଗା ମାଆଙ୍କର ମେଢ଼ ଷ୍ଟାର୍ଟ ଏବେ ଆରମ୍ଭ ହେଇଗଲାଣି। ଆଉ ଆକ୍ଚୁଆଲି ଆପଣମାନଙ୍କୁ ଦୁଇ ତିନିଟା ଦେଖେଇବି ଆପଣମାନଙ୍କୁ। ତ ଚାଲ। ସୋ ଏବେ ବର୍ତ୍ତମାନ ଗୋଟିଏ ମାଆଙ୍କର ଆରମ୍ଭ ହେଇଛି। ଏଠି ମାଆଙ୍କର ଗୋଟିଏ ଉଯାପନା ଆରମ୍ଭ ହେଇଗଲାଣି, ବଟ୍ ପାଗ ଏବେ ଏତେ ସୁନ୍ଦର ଦେଖାଯାଉଛି। କ'ଣ ଭାବୁଛୁ? ଆରମ୍ଭ ଏବେ ହେଇନଥିବ। ସେପଟେ ବି ପାଣି ପ୍ରବଳ ଥିଲା ନା, ସେ ସବୁ ବାଉଣ୍ଡ୍ରିଂ କରାହେଇଯାଇଛି, କାହିଁକିନା ବେଶୀ ପାଣି ବି ହେଇଯାଇଛି ନା, ସେଥିପାଇଁ। ତ ଗାଇସ୍, ଏବେ ବର୍ତ୍ତମାନ ମା ଦେବୀଗଡ଼ା ମୁଁ ଆସିଯାଇଛି। ମାଆଙ୍କ ଏଠି ଉଯାପନା ଆରମ୍ଭ ହେଇଗଲାଣି। ଆଣ୍ଡ ରାତିରେ ଏଇ ଜାଗା ବହୁତ ସୁନ୍ଦର ଦେଖାଯିବ। ବଟ୍ ମୁଁ ଏଇଟା ମୋର ଲାଇଫ୍ରେ ପ୍ରଥମ ଥର ପାଇଁ ଯେଉଁଟାକି ବ୍ଲଗ୍ ଆପଣମାନଙ୍କୁ ଦେଖାଉଛି ଏଇ ଦିନ ବେଳେ, କାହିଁକିନା ବହୁତ ଭଲ ଭାବରେ ମାଆଙ୍କୁ ଦେଖେଇ ହେବ ଆପଣମାନଙ୍କୁ। ଆଣ୍ଡ ଏବେ ଦୁର୍ଗା ଭସାଣି ଆକ୍ଚୁଆଲି। ତ ଚାଲ, ଏଇଟା ଇଭିନିଂରେ ଆପଣମାନେ ଦେଖିବେ, ବଟ୍ ଏବେ ବର୍ତ୍ତମାନ ଦୁଇ ତିନିଟା ଅଲରେଡ଼ି ଭସାଣି ହେଇସାରିଲାଣି। ଚାଲ, ସେଇଠି ଆସ। ହେଲେଣି। ତ ଏଇଠି ମାଆଙ୍କୁ ପ୍ରଥମେ ଆଗେ ଏଇଠି ଘୋରେଇବାକୁ ପଡ଼ିବ। 7 ଥର ଏଇଠି ବୁଲେଇ ଦେବେ, ତାପରେ ଉଯାପନା କରାହବ। ତ ଏବେ ବର୍ତ୍ତମାନ ମାଆଙ୍କର ସବୁ ବସ୍ତ୍ର ଆଣ୍ଡ ଅଳଙ୍କାର ସବୁ ବାହାରୁଛି ନା। ଏପଟେ ପାଣି ବି ଉଯାପନା ପାଇଁ ହେଇଯାଇଛି। ସୋ ଗାଇସ୍, ଇଏ ଏଇଠୁ ଆରମ୍ଭ ହେଇଯିବ I think. ତ ଏଇଠି ଆକ୍ଚୁଆଲି ପାଣି ଉଯାପନା ହେଉଛି ବର୍ତ୍ତମାନ ଏ ସାଇଡ଼୍ରେ। ଅଲରେଡ଼ି ଦୁଇ ତିନିଟା ହେଇଗଲାଣି, ବଟ୍ ଏଇଠି ଗୋଟିଏ ଅଛନ୍ତି ଠାକୁର। ସୋ ଏଇ ଗୋଟିଏ ଅଛି, ଦୁଇଟା ସାଇଡ଼୍ରେ ଆପଣମାନେ। ଏବେ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ହେଇଯିବ। କ'ଣ କରିବା? ସେପଟକୁ ଯିବା ଦେଖିବାକୁ। ହଁ, ଏଇ ପ୍ରଥମେ ଉଯାପନା ହେବେ। ଇଏ ଉଯାପନା ପ୍ରଥମେ।
ସୋ ଏବେ ବର୍ତ୍ତମାନ ଗାଇସ୍ ଆରମ୍ଭ ହେଇଗଲାଣି ପୁରା, ମାଙ୍କର ଏବେ ପୂଜାପନା ଷ୍ଟାର୍ଟ ହେବ। ଏବେ ମାଙ୍କ ବିସର୍ଜନ ହବ।
ମା ଆଜି ମେଲାଣି ନେଉଛନ୍ତି, କେତେ ଦୁଃଖ ଲାଗୁଛି?
ଡେଫିନେଟଲି ବହୁତ ଦୁଃଖ ଲାଗୁଛି ମାଙ୍କୁ। ଏଇ ବର୍ଷଟା ବି ପ୍ରାୟ ବହୁତ ଦୁଃଖ ଲାଗୁଛି କି ମା ଏବେ ଯିବେ। ଆଣ୍ଡ ଏବେ ବର୍ତ୍ତମାନ ମାଙ୍କର ବିସର୍ଜନ ଚାଲିଛି, ତ ବହୁତ ହି ଦୁଃଖ ଲାଗୁଛି ଆକ୍ଚୁଆଲି, କ'ଣ କହିବି ଆଉ।
ଦେଖୁଥିଲେ ଆମେ ବହୁତ ଗୁଡ଼ିଏ ଆପଣ ରୀତିନୀତି ରହିଛି ଯେତେବେଳେ ଆପଣ ମାଙ୍କୁ ମେଲାଣି ଦିଅନ୍ତି।
ହଁ, ପୁରା ସେ। ତ ଇଏ ହେଉଛି ନ୍ୟୁଜ୍ 7। ହେ ମା, ଏଇ ଗାଇସ୍, ଆକ୍ଚୁଆଲି ଏଇ ସିନ୍ଟା ଦେଖିବା ପାଇଁ ବହୁତ ଦୁଃଖ ଲାଗେ ମାଙ୍କୁ। ଛାଡ଼, ଆର ବର୍ଷ ପୁଣି ଦେଖା ହବ ମାଙ୍କ ସହ। ସୋ ଚାଲ, ଏବେ ଆକ୍ଚୁଆଲି ଗାଇସ୍ ସେପଟକୁ ଯିବା ଆଣ୍ଡ ସେପଟେ ମାଙ୍କୁ ଦର୍ଶନ କରିବା। ତ ସେଇପଟେ ଯେତିକି ଦେଖୁଛନ୍ତି ଆପଣମାନେ, ସାଇଡ଼୍ରେ ମା ଅଛନ୍ତି, ତ ସେଇଠିକି ଯିବା ଚାଲ। 7 ଆକ୍ଚୁଆଲି ଥିଲା ଯେଉଁ ନ୍ୟୁଜ୍ ବାଲା, ତ ରିପୋର୍ଟର ମୋତେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପଚାରିଲେ, ମା ଗଲେ ବିଦା ହେଲା ପରେ କେମିତି ଦୁଃଖ ଲାଗେ। ତ ଆପଣମାନେ ଦେଖନ୍ତୁ ନ୍ୟୁଜ୍ରେ ଯାଇକି, ଦୁଃଖ ଲାଗୁଛି ମୋତେ ସେ ସିନ୍ଟା, ଆକ୍ଚୁଆଲି ସେଇ ସିନ୍ଟା ଦେଖିବା ପାଇଁ। ତ ବର୍ତ୍ତମାନ ଆକ୍ଚୁଆଲି ମାଙ୍କର ଇଏ ସବୁ ଜିନିଷ କଢ଼ା ହେଉଛି ଅଲରେଡ଼ି। ୟେସ୍, ତ ଏଇଟା ଆକ୍ଚୁଆଲି ମାଙ୍କର ଏଇ ସିନ୍ଟା କ'ଣ ଜଣା ନାହିଁ, ତାଙ୍କୁ ବାହାରିବ। ଯାଅ ଯାଅ, ଏଇ ଝିଅ ଦେଖିକି। ସୋ ବର୍ତ୍ତମାନ ଇଏ ବି ଗୋଟେ ମଧ୍ୟ ବିସର୍ଜନ ହେଇଗଲା ଅଲରେଡ଼ି ଗାଇସ୍। ସୋ ଚାଲ ଯିବା। ବର୍ତ୍ତମାନ ଅସୁର ଆଣ୍ଡ ବାଘ ରହିଗଲେ, ସିଂହ ରହିଗଲେ, ସିଂହ। ତ ଅସୁର ସିଂହ ରହିଗଲେ ଗାଇସ୍। ଏଇ ଦୁଇଟା ବର୍ତ୍ତମାନ ଏବେ ବିସର୍ଜନ ହେଇଛନ୍ତି, ଆହୁରି ଅଛି ବାକି, ବଟ୍ ବର୍ଷା ଏବେ ପ୍ରବଳ, ୱେଟ୍ କରିବାକୁ ପଡ଼ିବ। ନ୍ୟୁଜ୍ ବାଲା ମୋତେ କ'ଣ ପଚାରିଲା ଜାଣିଛ? ନ୍ୟୁଜ୍ ବାଲା ନ୍ୟୁଜ୍ ଆସିବ, ମୋତେ ପଚାରିଲା ନ୍ୟୁଜ୍ ବାଲା, ତମେ ମା ଯେତେବେଳେ ବିସର୍ଜନ, ମା ଏବେ ଇଏ ହେଉଛି, କ'ଣ କହିବ? ମୁଁ କହିଲି ଡେଫିନେଟଲି ମାଙ୍କ ଯେତେବେଳେ ଇଏ ହେଉଛି ଦୁଃଖ ଲାଗୁଛି, ପୁଣି ବର୍ଷ ପରେ ପୁରା ମାଙ୍କୁ ଦର୍ଶନ କରିବା। ଆଣ୍ଡ ସେଇଟା ଏବେ ଲାଇଭ୍ ଆସିଲା ଟିଭିରେ। ତ ଚାଲ, ଏବେ ବର୍ତ୍ତମାନ ଆହୁରି ଆମେ ଟ୍ରାଏ କରିବା, ଆଉ ଦେଖିବା, ୱେଟ୍ କରିବା। ସୋ ଏବେ ବର୍ତ୍ତମାନ ପୁଣି ଗୋଟେ ମା ଆସିଲେଣି, ପୂଜାପାନା ଏବେ ତାଙ୍କୁ ହବ। ସୋ ଏବେ ଦୁଇଟା ଗଲା, ଏବେ ବର୍ତ୍ତମାନ ତିନିଟା। ତ ଚାଲ ଯିବା, ଆପଣମାନଙ୍କୁ ଦେଖାଉଛି ସେଇଠି।
ତ ଏବେ ବର୍ତ୍ତମାନ ମାଆଙ୍କର ଏବେ ଉଜାପନା ବି ହବ ଏଇଟା ମାଆଙ୍କୁ। ଆଉ ସେପଟେ ବି ମାଆଙ୍କର ଆସିଛି ସେ ସାଇଡ଼୍ରେ। ଏଇଠି ଉଜାପନା ହବ, ଗୋଟିଏ ଅଛି ପୋଖରୀ ମାନେ କରାହେଇଛି ତାଙ୍କ ପୁଲ। ତ ଏଇଠି ସବୁ ମା ଏଇଠି ଉଜାପନା ହେବେ। ତ ମାଆଙ୍କର ଏଇ ସବୁ ସୁନା ଅଳଙ୍କାର ଯେତିକି ସବୁ ଅଛି ବାହାରିଯିବ ମାଆଙ୍କର। ତ ଏଇଠି ମାଆଙ୍କୁ ବି ଏଇଠି ଅଣା ହେଇଛି। ତ ଏବେ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମାଆଙ୍କର ବାବାଙ୍କର ସବୁ ଅଳଙ୍କାର ବାହାରୁଛି। ତ ଇଏ ହେଉଛି ମାଆଙ୍କର ମକଟ, ଯାହାକି ସୁନାରେ। ଆଉ ଇଏ ବି ସେଇ। ତ ଇଏ ହେଉଛି ମାଆଙ୍କର ଅଳଙ୍କାର ଆଣ୍ଡ ବାବାଙ୍କର ସବୁ ଯେତିକି ଅଛି ସବୁ ପ୍ରତ୍ୟେକ ବର୍ଷ ଏଇ ଅଳଙ୍କାର ଏଇଠି ହୁଏ। ତ ମାଆଙ୍କର ଗୋଟେ ଗୋଟେ କରା ହେଇକି କରାହେଉଛି। ଆଉ ମାଆଙ୍କୁ ଯାହା ବି କର ଦୁଃଖ ଲାଗୁଛି, କିନ୍ତୁ ମାଆଙ୍କର ଏଇଠି ହସଟା ପୁରା ସେମିତି ହିଁ ଅଛି। ତ ଦେଖିପାରୁଥିବେ ଗାଇସ୍, ତ ମାଆଙ୍କର ସ୍ମାଇଲ୍ ଏବେ ବି ଅଛି। ତ ମାଆଙ୍କର ତ ମାଆଙ୍କର ମକଟ ଏବେ ଖୋଲା ହେଉଛି। ତ ଇଏ ହେଉଛି ମାଆଙ୍କର ମକଟ ଚାନ୍ଦିର। ଏବେ କୁନି ଗଣେଶ, କୁନି ଗଣେଶ ଠାକୁର। ୟାର ସମସ୍ତେ ଟିକେ ଭଲରେ ମା ବାବାଙ୍କୁ ପୂଜାପନା କର, ଏମିତି କରନି। ହଁ, ପୁରା ପ୍ୟାର ସେ ବାବାଙ୍କୁ ପୂଜା। ତ ଏଇ ଦୁଃଖ ଲାଗୁଛି, ମା ଏବେ ଧରାପୃଷ୍ଠରୁ ଚାଲିଯିବେ, ପୁଣି ଆର ବର୍ଷକୁ ଅପେକ୍ଷା। ଆରେ ଏମିତି ନୁହଁ। ହଁ, ବାପରେ। କ'ଣ କହିବ ଏମାନଙ୍କୁ କହିଲ, ଏମାନେ କେମିତି ଠାକୁରଙ୍କୁ ପୂଜାପନା କରାହେଉଛି। Is just true actually, କ'ଣ କହିବି, ରାଇଟ୍ we. ତ ଏବେ ମାଆଙ୍କର ଗୋଟେ ପୂଜାପନା ସରିଗଲା। ଓହୋ, ତାଙ୍କ ଗୋଡ଼ ଛେଲିଗଲା। ତା ରାକ୍ଷସର ଅଲରେଡ଼ି ମାନେ ଗୋଡ଼ର ଛାତିର ଇଏ ଛିଣ୍ଡେଇ ଦେଲେ ନା ମା। ମା ତାଙ୍କର ପୁରା ଛିଣ୍ଡେଇ ଦେଲେ ତାଙ୍କ ରାକ୍ଷସର ଛାତିର ଚମଡ଼ା। ଏବେ ମାଆଙ୍କର ସରିଗଲା, ତ ଚାଲ ଯିବା ସେଇଠିକି, ସେଇଠିକି ଯିବା ଚାଲନ୍ତୁ। ପୂଜାପନା ସରିଲା, ତ ଯିବା ଏବେ ସେପଟକୁ ଚାଲନ୍ତୁ। ଆନେ ଏବେ ଏଥିରେ ଦୁଇଟା ଗୌର ଆଇଛି, ଆନେ ଏପଟେ ଦେଇକି ଯିବା ଏପଟେ। ହଁ, ତ ଚାଲ ଗାଇସ୍, ସେଇଠିକି ଯିବା। ସୋ ଇଏ ହେଉଛି ଆମର ଚତୁର୍ଥ ଦୁର୍ଗା ମା।
ମା ତତେ ଦେଇଛନ୍ତି ଖୁସିରେ, ସେଇଥିପାଇଁ ମାଙ୍କର ଆଶୀର୍ବାଦ ତୋ ପାଖରେ ଅଛି, ସେଇଥିପାଇଁ। ନେ ମାଙ୍କ ପୁରା ଅବିର। ସୋ ଇଏ ଯୋଉ ମାଙ୍କର ସୁନା ଚାନ୍ଦିରେ ହେଇଛି, ଏଇଟା କୋଉଠିକାର ହେଇଛି କହିଲୁ? ଲାଗୁଛି ଜାଣିନୁ। ସୋ ଇଏ ହଉଛନ୍ତି ମା ଏଇ କୋଉ ସାହିର ଏଇଟା? ତ ଏବେ ବର୍ତ୍ତମାନ ମାଙ୍କର ମକଟ ଖୋଲା ହବ। ସୋ ଗାଇସ୍, ଏବେ ବର୍ତ୍ତମାନ ମାଙ୍କର ମକଟ ଅଲରେଡ଼ି ଖୋଲା ସରିଗଲା। ହଁ। ତ ଏବେ ମା ଏବେ ଉଦଯାପନ ହେବେ। ଏଇଟା ସବୁଠାରୁ ସମ୍ମାନ ସହ ବୁଢ଼ା ହେଲା ମା ନା, ସମସ୍ତେ ପକେଇ ଦଉଥିଲେ, ବଟ୍ ଇଏ ବଢ଼ିଆ ସେ ବୁଢ଼ା। ହଁ ପରା, ସମସ୍ତେ କରୁଛନ୍ତି, ବଟ୍ ଇଏ ବହୁତ ବଢ଼ିଆ ସେ। ଇଏ ବହୁତ ବଢ଼ିଆ ସେ ହେଇଛି ଆକ୍ଚୁଆଲି ଯାହା ମାଙ୍କୁ ଜୟ ମା। ଓହୋ। ଇଏ ବହୁତ ସମ୍ମାନ ସହ ମାଙ୍କୁ ପୂଜା କରାଗଲା ଆକ୍ଚୁଆଲି। ସୋ ଏବେ ବହୁତ ଭଲ ହିସାବରେ ମାଙ୍କୁ ଦର୍ଶନ ଏବେ ପୂଜାପାନା ସରିଗଲା, ବଟ୍ ଦୁଃଖ ଲାଗୁଛି ଏଇଆ ଯେ ଯିବାର ଅଛି, ପୁଣି ସନ୍ଧ୍ୟାରେ ଆସିବାର ଅଛି, ଆପଣମାନଙ୍କ ସହିତ ପୁଣି କଥା ହେବାର ଅଛି। ତ ଚାଲ ଯିବା, ଏଇଠି ଏଣ୍ଡ ହିଁ କରିବାର ଅଛି ମୋତେ। ଇଭିନିଂ ସମୟରେ ଆସିବା ହେବ, ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ।